କିଏ? କାହିଁକି ମୋ ହାତ ଅଟକିଗଲା? କଣ ପାଇଁ ମୋ ହାତ ତା ପାଖରେ ଅଟକି? ମୁଁ ଜାଣିପାରୁନି ଇଏ କିଏ? ଏଇ କହ, ତୁ କିଏ? ତୋ ବାପା ନାଁ କଣ? ତୋ ମା ନାଁ କଣ?
ମୋ ମାକୁ ମୁଁ ଦେଖିନି, କିନ୍ତୁ ମୋ ବାପା ହେଉଛନ୍ତି ନୀଳାଞ୍ଚଳ ମହାପାତ୍ର। ସେ କିନ୍ତୁ ତମ ପରି କ୍ରିମିନାଲ ନୁହନ୍ତି।
ଶେଷରେ ତୁ ବି ମତେ କ୍ରିମିନାଲ କହିଲୁ?
କ୍ରିମିନାଲକୁ କ୍ରିମିନାଲ କହିବିନି, କଣ ଦେବତା ବୋଲି କହିବି? ଯାହାକୁ ମଣିଷ ରକ୍ତ ଦେଖିଲେ ଭଲ ଲାଗେ, ତାକୁ କ୍ରିମିନାଲ କହିବି ତ ଆଉ କଣ କହିବି?
ହଁ, ମୁଁ ଜଣେ କ୍ରିମିନାଲ। ମତେ କ୍ରିମିନାଲ ସଜେଇ ଦେଲା କାହିଁକି? କାହିଁକି ମୁଁ କ୍ରିମିନାଲ ହେଇଗଲି? ଏଇ, ଚାଲିଯା, ଚାଲିଯା ଏଠୁ।
ଯିବିନି ମୁଁ ବି ଯିବିନି କି ତମକୁ ଯିବା ପାଇଁ ଦେବିନି। ପୁଲିସ ଆସିବା ଯାଏ ମୁଁ ତମକୁ ଏଇଠି ଅଟକେଇ ରଖିବି। ତା ନହେଲେ ତମେ ଗୋଟେ କ୍ରିମିନାଲ ମୋ ହାତରୁ ଖସିଯିବ। ଛାଡ଼ିବିନି ତମକୁ, ମୁଁ ତମକୁ ଅଟକେଇ ରଖିବି।
ତୁ ବାରମ୍ବାର ମତେ କ୍ରିମିନାଲ କହି କାହିଁକି ଆଘାତ ଦଉଛୁ? ହେ, ତତେ ଦେଖିଲେ ମତେ କାହିଁକି ଭାରି ନିଜର ନିଜର ଲାଗେ। ମୋ ଛାତି ଭିତରଟା କହୁଛି ତମେ କାହାକୁ ମାରିଦେବାକୁ ଯାଉଛ। ତୁ ମତେ ଭାରି ନିଜର ଲାଗୁଛୁ। ହେ ପୁଅ, ତୁ କଣ ମତେ ନିଜର ନିଜର ଲାଗୁନୁ?
ପୁଅ? ଆରେ କିଏ କାହାର ପୁଅ? କ୍ରିମିନାଲ ମାନଙ୍କର କଣ ପୁଅ ଥାଏ? କ୍ରିମିନାଲ ମାନଙ୍କର କଣ ସଂସାର ଥାଏ? ଯଦି ତାଙ୍କର ପୁଅ ଥାନ୍ତା, ସେ କାହିଁକି ଆଉ କାହାର ପୁଅକୁ ମାରି ଦେଇଥାନ୍ତା? ଯଦି ତାର ସଂସାର ଥାନ୍ତା, ସେ କାହିଁକି ଆଉ କାହା ସଂସାର ଭାଙ୍ଗି ଦେଇଥାନ୍ତା? କ୍ରିମିନାଲ ମାନଙ୍କର ସଂସାର ନଥାଏ, ତାଙ୍କ ପାଖରେ ଦୟା ମମତା କିଛି ନଥାଏ। ସେମାନଙ୍କ ପାଇଁ ସମ୍ପର୍କ ମିଛ, ଭଲ ପାଇବା ମିଛ।
ମିଛ ନୁହଁ ପୁଅ, ସମସ୍ତଙ୍କ ପାଇଁ ସମ୍ପର୍କ ମିଛ, ମୋ ପୁଅ ପାଇଁ ବି ମିଛ। ହେ ପୁଅ, ତୋରି ପରି ମୋର ପୁଅଟିଏ ବି ଥିଲା, ଆଜି ତୋରି ଭଳି ହେଇସାରିବନି କାହିଁକି କେଜାଣି? ମୋ ମନ ଭିତରଟା ଆଜି ଘୁଙ୍ଗୁଡ଼ି ଘୁଙ୍ଗୁଡ଼ି ହେଇ କହୁଛି, ତୁ ମତେ ଅତି ନିଜର ଲାଗୁ।
ତମର ପୁଅ ଆଉ ମତେ ଲାଗୁଛି ଏ ଦୁନିଆରେ ନଥିବ। ଯେତେବେଳେ ଜାଣିବ ତା ବାପା ଗୋଟେ କ୍ରିମିନାଲ ବୋଲି, ସେତେବେଳେ ସିଏ ହୁଏତ ଆତ୍ମହତ୍ୟା କରିଦେଇଥିବ।
ସବୁ କହ, ମୋ ପୁଅ ମରିଯିବା କଥା କହ। ଯାହା ପାଇଁ ମୁଁ ଜଳି ଜଳି ବଞ୍ଚିଛି, କେବଳ ତାରି ପାଇଁ ମୁଁ ଆଜି ଗୋଟେ କ୍ରିମିନାଲ, କେବଳ ମୋ ପୁଅ ପାଇଁ। ପଳେଇ ଯା, ପଳେଇ ଯା ମୋ ସାମ୍ନାରୁ।
ଯିବିନି କି ତମକୁ ଯିବା ପାଇଁ ଦେବିନି। ପୁଲିସ ଆସିବା ପର୍ଯ୍ୟନ୍ତ ମୁଁ ତମକୁ ଏଇଠି ଅଟକେଇ ରଖିବି। ଏ ଭାଇ, କଥା କୁହ ଭାଇ, ତମ ନାଁ କଣ? ତମ ଘର କୋଉଠି? ତମ ଠିକଣା କଣ କୁହ ଭାଇ। ତମ ଠିକଣା ଜାଣିଲେ ମୁଁ ତମ ଘରକୁ ଖବର ଦେବି। ଏ ଭାଇ, ଉଠ। ଏ ଲୋକଟା ତ ବଞ୍ଚିଛି, ତାକୁ ମେଡିକାଲ ନେବାକୁ ପଡ଼ିବ। ହଁ, ମୁଁ ଯେତେ ଶୀଘ୍ର ମେଡିକାଲ ନେବାକୁ ପଡ଼ିବ।
ଏ ବାଦଲ, ଏ ତୋ ବୋଉ ଡାକୁଛି ରେ ବାଦଲ, ଉଠ ରେ ବାଦଲ, ଥରୁଟି ଆଖି ଖୋଲି ତୋ ବୋଉକୁ ଚା, କଥା କହ ରେ ବାଦଲ, କଥା କହ। ମୁଁ ତୋ ବୋଉ ଡାକୁଛି।
ଚାଲିଗଲୁ ଭାଇ, ତୁ ପରା ମତେ କଥା ଦେଇଥିଲୁ ପାଠ ପଢେଇ ବଡ ମଣିଷ କରିବୁ। ତୁ ତ ଆଜି ଚାଲିଗଲୁ, କିଏ ମତେ ପାଠ ପଢେଇ ବଡ ମଣିଷ କରିବ? କହିଯା ଭାଇ, ସେଇ କଥା ମତେ ଥରେ କହିଯା।
ଭାଇ, ତୋ ସହିତ ନ ଖାଇଲେ ମୋ ପେଟ ପୁରେନି। ଆରେ କିଏ ମତେ କହିବ? ରେ ପାଗଳା କଲେ, କାହିଁକି ଚାଲିଗଲୁ ଭାଇ? ଉଠ ଭାଇ, ଉଠ, କଥା କହ, ବସ।
ମୋ ବାପା ଭାଇଙ୍କ କଥା ମନେ ପଡ଼ିଗଲେ ମୁଁ ବହୁତ କାନ୍ଦେ। ତମେ ମୋ ଆଖିରେ ଲୁହକୁ ଦେଖି କହୁଥିଲ, ଏ କାନ୍ଦ, କାହିଁକି କାନ୍ଦୁଛୁ? ମୁଁ ପରା ତୋ ପାଖରେ ଅଛି। ମୋ ମୁହଁକୁ ଚାହିଁ ତୁ ସବୁ ଭୁଲିଯା। ଆଜି ଯେତେବେଳେ ତମେ ମତେ ଛାଡ଼ି ଚାଲିଗଲ, ମୁଁ କାହା ମୁହଁକୁ ଚାହିଁ ଭୁଲିଯିବି?
ଆରେ ତମମାନଙ୍କ ଟିକିଏ ଟିକେ ହେଇଥିଲା, ତମ ବାପା ତମମାନଙ୍କୁ ଛାଡି ଆରପାରିକୁ ଚାଲିଗଲେ। ମୁଁ ଯେତେବେଳେ ତମ ବାପାଙ୍କ କଥା ମନେ ପକେଇ କାନ୍ଦୁଥାଏ, ତୁ ଯାଇ ମୋ କୋଳରେ ବସି କହୁଥାଉ, ମାଲୋ, କାହିଁକି ବାପା କଥା ମନେ ପକେଇ ତୁ ଆଖିରୁ ଲୁହ ଝରଉଛୁ? ତୋ ଆଖିରେ ଲୁହ ଦେଖିଲେ ମୋ ଆଖିରୁ ଲୁହ ଝରି ଯାଉଛି ଲୋ ମା। ତୋ ପୁଅ ଆଖିରେ ଲୁହ ଦେଖିବାକୁ ତତେ କଣ ଭଲ ଲାଗୁଛି?
ଏ ମୋହିନୀ ଦେବୀ,
ଆଉ ଆଜି ମୁଁ କାହା କଥା ଭାବି ତତେ ଭୁଲିଯିବି?
ଏ ମୋହିନୀ ଦେବୀ, କିରେ ତମେ ଯେତେ କାନ୍ଦିଲେ କଣ ତମ ପୁଅଟା ଫେରି ଆସିବ? ରେ ତମେ ଗୋଟେ କାମ କର ରେ, ତମ ପୁଅଟାକୁ କିଏ ମାରିଛି କଣ କରିଛି ତାକୁ ଆସାମୀଟାକୁ ଖୋଜି ବାହାର।
ତମେ ଠିକ କଥା କହିଛ ଲଣ୍ଠନ ମଉସା। ଆମର ପ୍ରଥମ କାମ ହଉଛି ମୋ ଭାଇର ହତ୍ୟାକାରୀକୁ ଖୋଜି ବାହାର କରିବା।
ଖୋଜିବ? ଆରେ ଖୋଜିବ କଣ ରେ, ଆସାମୀଟା ବା ତମ ଚାରି ପାଖରେ ଘୁରି ବୁଲୁଛି।
ମାନେ?
ମାନେ ପଚାରୁଛୁ ମାନେ? ରେ ମାନେ ପରା ହଉଛି ଏଇ ଲୋକଟା।
ନାଇଁ ଭାଇ, ମତେ ବିଶ୍ୱାସ କର, ମୁଁ ମଣିଷ ମାରିନି, ମାରିନି ମୁଁ ମଣିଷ।
କିରେ ମୁଁ କଣ ସେ କଥା କହୁଛି? କିରେ ଆମେ କେବଳ ଦେଖିଛୁ ତୋ ହାତରେ ଏଇ ଭୁଲ ଜାଣି।
ଆବେ କଣ ବେ, କଣ ମୋ ଭାଇ ତାର କି ଭୁଲ କରିଥିଲେ? କାହିଁକି ମାରିଦେଲେ ତାକୁ? କି ଅପରାଧ କରିଥିଲେ? କଣ ବେ?
ଏଇଟା ସେମିତି ମାନିବନି, ତାକୁ ମୁଁ କବେ।
ବାବୁ, ମୁଁ ହାତ ଯୋଡୁଛି ବାବୁ, ମତେ ବିଶ୍ୱାସ କର ବାବୁ, ମୁଁ ତମ ଭାଇକୁ ମାରିନି ବାବୁ। ବାବୁ, ନିରୀହ ମଣିଷଟା ମୁଁ ବାଟରେ ଚାଲି ଚାଲି ଯାଉଥିଲି, ତମ ଭାଇଙ୍କ ଚିତ୍କାର ଶୁଣି ମତେ ଲାଗିଲା ବୋଧେ କେହି ଜଣେ ନିଜର ଲୋକ ମତେ ହାତ ଠାରି ଡାକୁଛି, ଆରେ ମତେ କେହି ବଞ୍ଚାଇ ଦିଅ। ତାଙ୍କ ଚିତ୍କାର ଶୁଣି ମୁଁ ଦୌଡ଼ି ଆସିଲି ବାବୁ, ତାଙ୍କୁ ତାଙ୍କ ପାଖରୁ ବଞ୍ଚାଇ, ସେ ଲୋକ ପାଖରୁ ବଞ୍ଚାଇ ଦେଲି। ତାଙ୍କୁ ମେଡିକାଲ ନେବାକୁ ବାହାରୁଥିଲି ବାବୁ, ଆପଣମାନେ ଆସି ପହଞ୍ଚିଗଲେ। ସତ କହୁଛି ବାବୁ, ମୁଁ ଆପଣଙ୍କ ଭାଇକୁ ମାରିନି। ମୋର ଏଇ ଗୋଟିଏ ଭୁଲ, ମୋର ଏଠି ଆସିବାଟା ମୋର ସମ୍ପୂର୍ଣ୍ଣ ଭୁଲ ହେଇଗଲା ବାବୁ। ମୁଁ ସତ କହୁଛି ବାବୁ, ମୁଁ ଆପଣଙ୍କ ଭାଇକୁ ମାରିନି।
ଆବେ ଏତେ ମାଡ଼ ଖାଇସାରିବା ପରେ ବି ତୋ ମୁହଁରୁ ସତ କଥାଟା ବାହାରୁନି। ଦେଖିବୁ କେମିତି ସତ କଥା ବାହାରିବ, ଦେଖିବୁ ବେ, ଦେଖିବୁ।
ମା, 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 ମତେ ବିଶ୍ୱାସ କର ମା,
କହବେ ମୋ ପୁଅକୁ କାହିଁକି ମାରିଲୁ? ସତ କହ, ସତ କହ କହୁଛି।
ମତେ ଆଉ ମାରନି ମା, ମୁଁ ମରିଯିବି ମା, ମତେ ମାରନି।
ଆବେ ତୁ କଣ ମୋ ମାକୁ ମା ବୋଲି ଡାକୁଛୁ?
କାହିଁକି ବେ? କଣ ପାଇଁ ତୁମ ମାକୁ ମା ବୋଲି ଡାକୁଛ?
ବାବୁ, ପିଲାଟି ଦିନରୁ ମୋ ମାକୁ ଦେଖିନି। ମୋ ମା ବି ତମ ମା ବୟସର ହେଇଥିବ ବାବୁ। ସେ ଯେତେବେଳେ ମତେ ମାଡ଼ ମାରୁଥିଲେ, ମତେ ଲାଗୁଥିଲା ମୋ ମା ମତେ ମାଡ଼ ମାରୁଛି। ସେଇଥିପାଇଁ ପାଟିରୁ ମା ଡାକଟା ବାହାରିଗଲା ବାବୁ। ବାବୁ, ମୋର ଭୁଲ ହେଇଯାଇଛି ମା, ମୋର ଭୁଲ ହେଇଯାଇଛି ମା। ମୁଁ ତମକୁ ଆଉ କେବେ ବି ମାଡ଼ ଡାକିବିନି। ମୋର ଭୁଲ ହେଇଯାଇଛି ମା, ଭୁଲ ହେଇଯାଇଛି।
ଭାଇ, ଏଇଟା ସେମିତି ମାନିବନି। ଜଲ୍ଦି ପୁଲିସକୁ ଫୋନ କର, ପୁଲିସ ଏଟାକୁ ଆରେଷ୍ଟ କରିନି। ଫୋନ କର ଭାଇ।
ପୁଲିସକୁ ଫୋନ କଲେ ଏଇଟା ଆଉ କଣ ଶାସ୍ତି ପାଇଯିବ କି?
ମଉସା।
ରାଜ୍ୟରେ ପା ବହୁତ ମର୍ଡର ହଉଛି ଦି ତିନି ଦିନ। କେତେଟା ଲୋକ ଫାଶୀ ପାଉଛନ୍ତି, କେତେଟା ଲୋକ ଛୁରୀ ଦେଇକି ମରିଯାଉଛନ୍ତି।
ମଉସା, ମଉସା।
ମୋ ମନକୁ ଗୋଟେ ଆଇଡିଆ ଅଛି। ଏ ବୈଶାଖ ବାବୁ, ଏଇଟାକୁ ପୋଲିସକୁ ଦେଇଦେଲେ
ନାଇଁ ମଉସା, ମତେ।